ଆମର ମୋ ଗାଁ ଓଗେର, ବେରୁଆ ବାଇରଙ୍ଗ, ନିରଞ୍ଜନପୁର ବୁଢ଼ାପଡ଼ା, ବଂଶର ହରିରାଜପୁର, କୁଦିଆରି ବଙ୍ଗ, କନ୍ତିଆ ରଥିପୁର, କୁସୁମାଟି ଛଣହର, ଓଗରସୁଆଁ, ଜଟଣୀ ଟାଉନ, ରାମଚନ୍ଦ୍ରପୁର, ଆମର ଯେତକ ସ୍ଥିତିବାନ ସମ୍ପତ୍ତି ହଠାତ୍ ଗୋଟେ ସେଟଲମେଣ୍ଟ ଅଫିସର ରିପୋର୍ଟ ଉପରେ ଜଗନ୍ନାଥଙ୍କ ନାଁରେ ନାମକରଣ କରିଦିଆଯାଇଛି। ଦୀର୍ଘ 8 ବର୍ଷ ହେଲାଣି ନାନାଦି ପ୍ରକାର ଘେରାଉ କରି, ମିଟିଂ କରି, ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ, ବିଧାନସଭା ଘେରାଉ, ଆମର ସଚିବାଳୟ ଘେରାଉ, ବ୍ଲକ ଘେରାଉ, ମ୍ୟୁନିସିପାଲିଟି ଘେରାଉ, ସବୁ ସରିଲା ପରେ ଆମେ ହାଇକୋର୍ଟ କଲୁ। ହାଇକୋର୍ଟ ନିର୍ଦ୍ଦେଶ ଦେଲେ ବୋର୍ଡ଼ ଅଫ୍ ରେଭିନ୍ୟୁକୁ 3 ମାସ ଭିତରେ ତମେ ଏ କେସ୍ ଫଇସଲା କରି ତୁରନ୍ତ ଜଣା। ସେ ଭଦ୍ରଲୋକ କୌଣସି କାମକୁ ନୁହଁ ଯେ ବୋର୍ଡ଼ ଅଫ୍ ରେଭିନ୍ୟୁରେ ମେମ୍ବର, ଜଣେ ଅଣଓଡ଼ିଆ ଅଫିସର। ସେ ଜମା ଜମି ଜମା ବିଷୟରେ ତାଙ୍କର ଜ୍ଞାନ ଜମା ନାହିଁ। ସେ ବାହାର ରାଜ୍ୟର ଅଫିସର, କିଛି ନ କରି, ଇନକ୍ୱାରି ନ କରି ସେ ଷ୍ଟାଣ୍ଡ ଷ୍ଟିଲ୍ କରିକି ଛାଡ଼ିଦେଲେ। ଯାହା ଅଛି ସେଇ ଅବସ୍ଥାରେ ଛାଡ଼ିଦେଲେ। ସାର୍, ଏ ଅବସ୍ଥାରେ ରହିଛି। ଇଆଡ଼େ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ଆମେ କଲୁ, ଚିଫ୍ ସେକ୍ରେଟାରୀଙ୍କ ଦୃଷ୍ଟି ଆକର୍ଷଣ କଲୁ। ସେ ଗୋଟେ ମିଟିଂ ଡାକିଲେ। ମିଟିଂ ଡାକିଲା ପରେ ଗୋଟେ ସ୍ପେଶାଲ କୋର୍ଟ ଅର୍ଡ଼ର କରେଇଦେଲେ ଏ କେସ୍କୁ ଫଇସଲା କରିବା ପାଇଁ। କୋର୍ଟ ଅର୍ଡ଼ର ହେଇଗଲା। କୋର୍ଟ ଆମକୁ ଜଣେଇଲା ଯେ ଆମେ 1,72,000 ବେନିଫିସିଆରୀ, ଆମ ଜମି ସବୁ ମୋ ଘର ସହ ଲିଙ୍ଗରାଜ ଏ ଜଗନ୍ନାଥଙ୍କ ନାଁରେ ହେଇଯାଇଛି। ଏଇନା ଆମେ ତାଙ୍କୁ କହୁଛୁ, ଏଇନା 1,72,000 ଲୋକ ଫାଇଲ୍ କରିବେ ଇଣ୍ଡିଭିଜୁଆଲ କେସ୍, ସେଥିରୁ 90 ଭାଗ ଗରିବ, ଚାଉଳ କିଣିଲେ ଖାଇବେ, ଆଦିବାସୀ, ହରିଜନ, ମୁସଲମାନ, ରଥିପୁର, ଜଟଣୀ ଟାଉନ ଅବସ୍ଥା ଶୋଚନୀୟ। କୋଉଠୁ ପଇସା ପାଇବେ? ସେଇନା କେସ୍ କରିବେ ଇଣ୍ଡିଭିଜୁଆଲ। ତେଣୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଆମେ, 2000 ଅଗଷ୍ଟ 13 ପୂର୍ବରୁ ଯେଉଁ ଅର୍ଡ଼ର ଥିଲା, ସ୍ଥିତିବାନ ସମ୍ପତ୍ତି ଆମର ଥିଲା, ସେଇ ସ୍ଥିତିବାନ ସମ୍ପତ୍ତି କରି ଆମ ଜମି, ସ୍ଥିତିବାନ ଜମି ଆମକୁ ଫେରେଇ ଦିଅ। ଏଇ ଆମର ଦାବି ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ। ଆଜି ମଧ୍ୟ ଆପଣମାନଙ୍କ ଜରିଆରେ, ମିଡ଼ିଆ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, କର୍ମଚାରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଚିଫ୍ ସେକ୍ରେଟାରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଡେଭଲପମେଣ୍ଟ କମିଶନଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଲ ସେକ୍ରେଟାରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଆଜିର ଯେଉଁ ପ୍ରସ୍ତାବ ତାଙ୍କୁ ସବୁ ଦିଆସରିଛି। ଫେର ଗୋଟେ ଗୋଟେ କପି ଆଜି ଫେର ଦେବା ପାଇଁ ପୁନଶ୍ଚ ସ୍ଥିର କରିଛୁ ଏବଂ ଆଶା କରୁଛି ଆପଣମାନେ 1,72,000 ପରିବାରକୁ ବଞ୍ଚେଇବା ପାଇଁ ଆମକୁ ଟିକେ ସାହାଯ୍ୟ କରିବେ। ଏବଂ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ହେ ସରକାର, 2020 ସୁଦ୍ଧା, ଆଜି ଅଗଷ୍ଟ ହେଇଗଲା, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଡିସେମ୍ବର ସୁଦ୍ଧା ଆମ ଜମି, ସ୍ଥିତିବାନ ଜମି ଆମକୁ ଫେରେଇ ଦିଅ। ତା ନହେଲେ ଯେଉଁ ପ୍ରକାର ଆନ୍ଦୋଳନ ହେବ, ସରକାର ସେଥିପାଇଁ ଦାୟୀ ରହିବେ। ଆମେ ଜଟଣୀ ରେଳ, Jatani gas depot, Jatani petrol depot, Bharat ସରକାର ଯେତେ ଅଫିସ, ଓଡ଼ିଶା ସରକାର ଯେତେ ଅଫିସ ଅଛି, CTO office, block office, municipality office ଓ ତହସିଲ ଅଫିସ ସବୁ ଘେରାଉ କରିବୁ ଯେପର୍ଯ୍ୟନ୍ତ ଆମ ଜମି ଆମେ ନ ଫେରି ପାଇ। କାହିଁକି ନା ଆମେ ଗୋଟେ ଇନ୍ଦିରା ଆବାସ କରିପାରୁନୁ ଗରିବ ଲୋକଙ୍କ ପାଇଁ, ଯେହେତୁ ଜଗନ୍ନାଥଙ୍କ ନାଁରେ ଜମି ହେଇଛି। ଆମେ ରାସ୍ତା କରିପାରୁନୁ, ଆମେ ପୋଖରୀ କରିପାରୁନୁ, ଆମେ ବିକ୍ରି କରିପାରୁନୁ, ଖରିଦି କରିପାରୁନୁ, ଆମେ ବାପ ସୁଧଘର କରିପାରୁନୁ, ଝିଅ ବିବାହ କରିପାରୁନୁ। ଭୟଙ୍କର ଦୁଃଖରେ ଆମେ ଅଛୁ ଏ 23ଟା ଗାଁର ଜନସାଧାରଣ।
ତେଣୁ ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ, ସରକାର ତୁରନ୍ତ ଆଲୋଚନା କରି ଆମ ଏ ସ୍ଥିତିବାନ ସମ୍ପତ୍ତି ଯେ 2012 ଯାହା ଥିଲା ସେଇ ସ୍ଥିତିବାନ ସମ୍ପତ୍ତିକି ଫେରେଇ ଦେବା ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ।